କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣିଆ ପଞ୍ଚାୟତ 12 ନମ୍ବର ୱାର୍ଡ଼ ଚଣ୍ଡିଆରୁ ମୁଁ ଆସିଛି।
କ'ଣ ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ସେ ଅନୁଭୂତି?
ଜଗନ୍ନାଥ ମହାପ୍ରଭୁ ବହୁତ ଅନୁମତି ଅଛି, କିନ୍ତୁ ଅଳ୍ପ କି କିଛି କହିବା। 2004ରେ ମୋ ଛୁଆଙ୍କୁ ଆଣିଥିନି ଚୁଟି ପକେଇତେ, ଚୁଟି ପକେଇ 22 ପାହାଚ ଗଡ଼େଇ ନେଇକି ଯାଇଥିଲି। ଏବେ ଫେରେ 2 ମାସ ତଳେ ବି ସେ ପୁଅ ଆସିଥିଲେ। ଆଉ ଏବେ ଆମ ଝିଅ ଜଇଁ, 2 ଝିଅ ଜଇଁ, ନାତି ନାତୁଣୀ ଆସିଛୁ, କାଲିକି ଚୁଟି ପକେଇମୁ। ଆଉ ଅନୁଭୂତି ଟାଇମ୍ ହେଇଗଲା ତାଳା ବହୁତ ଆଗ ଥର ଆସିଥିନୁ, ଚେଷ୍ଟା କରିଥିନୁ ବି ଦେଇ ହେଇଥିଲାନି, କିନ୍ତୁ ଆଜି ଠାକୁର ଏମିତି ଲୀଳା ଲଗେଇଲେ ଯେ ଅନୁଭୂତି ଯାଉ କିଛି ଦେଇ ହେଲା।
ଆଗରୁ ଆସିଥିଲେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ, ଦର୍ଶନ କଲେ, ଆଉ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମାନସିକର ପୂର୍ଣ୍ଣ ହେଇଛି, ନାତୁଣୀର ଚୁଟି ପକେଇବେ ଆଉ ଅନୁଭବ, ନାତିର ଚୁଟି ପକେଇବେ, ଆଉ ଅନୁଭବ ଟିକେ ଅନୁଭବ କହିବା ମହାପ୍ରଭୁଙ୍କ କଥା। ଜୟ ଜଗନ୍ନାଥ ଟିଭିରେ ସମସ୍ତେ କହୁଛନ୍ତି ମହାପ୍ରଭୁଙ୍କ ପାଇଁ ଆସିଛନ୍ତି ମଧ୍ୟ। ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି, କାହିଁକି ଜଗନ୍ନାଥଙ୍କୁ ଏତେ ଡାକୁଛନ୍ତି, କେଉଁ ଭାବରେ କାହିଁକି ଆପଣଙ୍କ ଜୀବନରେ ମହାପ୍ରଭୁ କିପରି ପରିବର୍ତ୍ତନ କରିଛନ୍ତି?
ମୂଳରୁ ଆମର ସେ ଜଗନ୍ନାଥ ବିନା ଆଉ ଅନ୍ୟ ଗତି ନାହିଁ। ସକାଳେ ଉଠିଲା ବେଳକୁ 5:30 ବାଜିବନି ଖୋଲା ହେଇଥିବ ଚେନାଲ, ଆଉ ବେଳଓଳି ମୁଁ ଆସିଲା ବେଳକୁ 9ଟା 10ଟା ଭିତରେ ବି ଖୋଲା ହେଇଥିବ। ମୁଁ ବେଶୀ ସମୟ ରୁହେନି, କିନ୍ତୁ ଆମ ମିସେସ୍ ସେ ତାଙ୍କର ପ୍ରାୟ ସମୟରେ ଦେଖନ୍ତି।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିଛନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହେଇଛି, ଅନୁଭୂତି ମଧ୍ୟ କହୁଛନ୍ତି। ଶୁଣୁଥିଲେ ସେ ଭକ୍ତଙ୍କର ସେ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର କଥାକୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ, ହଁ, ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ।